ମୁଁ ଅବଦୁଲ ଆବିଦ ଖାନ, ମୁଁ ଖାନା ଖଜାନା ରେଷ୍ଟୁରାଣ୍ଟର ମାଲିକ ଅଟେ। ମୁଁ ଥାନାକୁ ଏଇଥିପାଇଁ ଆସିଛି, ପାରାଦ୍ୱୀପ ବନ୍ଦରରେ ଥିବା ଲିଜ୍ରେ ଆଣିଥିବା ମିଟୁ ବୈଶାଖ ଜଗନ୍ନାଥ ଷ୍ଟୁଡ଼ିଓ ନାଁରେ ଆଣିଥିଲେ। ସେଥିରେ ମୋତେ 2007ରେ ହୋଟେଲ କରିବା ପାଇଁ ଭଡ଼ା ସୂତ୍ରରେ ମୋତେ ଦେଇଥିଲେ। ଯାହାକି ପ୍ରଥମ ବର୍ଷ ମୋତେ 7 ବର୍ଷ ଲେଖା ଜବାବ ଦେଇଥିଲେ ଯେ 7 ବର୍ଷ ଲେଖା 7,000 ଟଙ୍କା ଲେଖା ଦେବା ପାଇଁକି ଭଡ଼ା ମାସିକ। କିନ୍ତୁ ତାକୁ ବଢ଼େଇ ବଢ଼େଇ ଆଜି ପର୍ଯ୍ୟନ୍ତ ତାକୁ 24,000 ଟଙ୍କାରେ ନେଲେଣି। ମୁଁ ଏତେ କରୋନା ଟାଇମ୍ରେ ଏତେ ହଇରାଣ ହରକତରେ ମଧ୍ୟ ମୋତେ ଟଙ୍କାଟେ ଛାଡ଼ିଲେ ନାହିଁ। ତା ଉପରେ ମୋତେ ଖାଇବା ପିଇବା ଠାରୁ ନେଇକି ସବୁ ମାଗଣା ନେବେ। ତାଙ୍କର ବନ୍ଧୁ ବାନ୍ଧବ ଯେତେ ବି ଯିଏ ଆସିବେ, ତାଙ୍କୁ ସେ ବାଧ୍ୟ କରନ୍ତି ତାଙ୍କୁ ଖାଇବା ପାଇଁ ଦେବା ପାଇଁକି। ଯେତେ ପଇସା ଦିନକୁ 1000 2000 ଯାହା ବି ଖାଇବାର ନେଲେ ବି ସେ ଖାତାରେ ପଡ଼େ ନାହିଁ କି ତାର ହିସାବ ମଧ୍ୟ କରନ୍ତି ନାହିଁ। ନିହାତି ଦରକାର ତୋତେ ଖାଇବା ପଇସା ଦେବାଟା, ଏକଥା କହୁଥାନ୍ତି। କିନ୍ତୁ ତାକୁ 12,000, 7,000, 7,000ରୁ 12,000, 12,000, ଆଜି ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ସେ 24,000 ଟଙ୍କା ଲେଖା ପ୍ରତି ମାସରେ ନିଅନ୍ତି। ତାପରେ ଆମର ସମ୍ପର୍କ ଥିଲା, ମୋତେ ଗୋଟେ ମଜବୁରି ଥିଲା ଯେ ମୁଁ ପିଲାଙ୍କୁ ନେଇକି ପେଟ ପୋଷଣ କରୁଥିଲି ସେ ହୋଟେଲଟା ଦେଇକି। ଯେ ମୋତେ ଦିନେ ଆସି କହିଲେ, କ'ଣ କରିବା, ମୋର ଅସୁବିଧା ଅଛି ଆଉ ମୁଁ ଚାହୁଁଛି ଖାନା ଖଜାନା ନାଁରେ ଗୋଟେ ଲୋନ୍ କରିବା ପାଇଁ, ଆଉ ତୁ ସେଥିରେ ସାକ୍ଷୀ ମାନେ ଦସ୍ତଖତ କରିବୁ। ମୁଁ କହିଲି, ଭାଇ, ଆଉ ଲୋନ୍ଟା କଲେ ନା ମୁଁ 2 ବର୍ଷ ସୁଝି ଦେବିନି। ମୁଁ କହିଲି, ସୁଝିବା ତ କୁହ ନା। ହଁ, ମୁଁ ତ ଜବାବ ଦେଉଛି ତ ସୁଝି, ମୋର ଅସୁବିଧା ହେଲା, ମୁଁ ତୋତେ ଏଇକା ଆଗେ ହୋଟେଲଟା ଦେଲି, ମୁଁ କ'ଣ ମୋର ଆଉ କ'ଣ ଅଛି କହୁନୁ? ମୁଁ ତୋତେ ଲୋନ୍ଟା ମୋର ନିହାତି ଦରକାର, ଆଉ ମୁଁ ନେଇକି 2 ବର୍ଷ ତୋତେ ଜବାବ ଦେଉଛି, ମୁଁ 2 ବର୍ଷ ଭିତରେ ସୁଝିଦେବି। କିନ୍ତୁ 2 ବର୍ଷକୁ ଆଜି ପର୍ଯ୍ୟନ୍ତ ସେ ସୁଝି ପାରିଲେ ନାହିଁ। ମୁଁ ଯେତେ ମୋ ପିଲାଙ୍କୁ ପାଠଶାଠ ପଢ଼ାଇବା ପାଇଁକି ମଧ୍ୟ ମୋର ଅସୁବିଧା ହେଲା। ମୁଁ ବାହାରୁ ଯାଇକି ସୁଧରେ ନେଇକି ଆଣିକି ମୋ ପିଲା ଛୁଆଙ୍କୁ ଷ୍ଟଡି ଲୋନ୍ କୌଣସି ଜାଗାରେ ମିଳିଲାନି। ମୋ ପୁଅର ଅପରେସନ୍ ହେଲା, ସେଥିରେ ମଧ୍ୟ ଯାଇକି ତାଙ୍କ ଗୋଡ଼ ହାତ ତଳେ ପଡ଼ିଲି। ମୁଁ କହିଲି, ଭାଇ, ମୋର ସିବିଲଟା ଯେତେ ଶୀଘ୍ର କ୍ଲିୟର କର। ଆଣିକି ଧରେଇଦେଲେ ଗୋଟିଏ OTS, one time settlement କରିଦେଲେ। କିନ୍ତୁ ସେଥିରେ ମଧ୍ୟ କୌଣସି ବ୍ୟାଙ୍କ ମୋତେ ଲୋନ୍ ଦେଲା ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଲୋନ୍ ପାଇଁକି ଲୋନ୍ ଦ୍ୱାରା ମୋର ଫେରି ଫେରିକି ଆସି ତାଙ୍କୁ ଯେତେ ରିକ୍ୱେଷ୍ଟ କଲି, ନା ହଁ, ମୁଁ ଓକିଲ ଛିଡ଼ା କରି କରିଦେଉଛି, ଏବେ କରିଦେବି, ଆର୍ ଏମିତି କରି କରି ସବୁବେଳେ ମୋତେ ପ୍ରତିବନ ପ୍ରଲୋଭନ ଦେଖେଇ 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 ଦେଖେଇ, ଆଉ ମୁଁ ଯେହେତୁ ତାଙ୍କୁ ପ୍ରେସର କରିନଥିଲି, କାହିଁକିନା ତାଙ୍କ ଘର ଯେହେତୁ ମୁଁ ଭଡ଼ାରେ ନେଇକି ମୋ ପିଲା ଛୁଆଙ୍କର ପେଟ ପୋଷୁଥିଲି। କିନ୍ତୁ ଦୁଃଖର କଥା, ସେ ମୋତେ ଅଚାନକ ମୋର ବେପାର ପୁରା ଡାଉନ୍ ହୋଇଯିବାକୁ ମୁଁ ଯାଇ ପରଦିନ 10 ତାରିଖ ଦିନ ଗଲି। ମୁଁ କହିଲି, ଭାଇ, ମୁଁ ଆଉ ତୁମର ଘର ଭଡ଼ା ଦେଇପାରିବି ନାହିଁ, ମୋର ତୁମେ କାମ କର, ସିବିଲ୍ କ୍ଲିୟର କରିଦିଅ। ମୁଁ ମୋର ଆଉ ହୋଟେଲ ଦେବାର ଇଏ ନାହିଁ, ମୁଁ ବରଂ ଆଉ ଲୋନ୍ ଫୋନ୍ କରିକି ମୁଁ ଅଲଗା ବେପାର କ'ଣ କରିବି, କିନ୍ତୁ ମୋର ଭାଇ ତୁମ ଗୋଡ଼ ପଡ଼ୁଛି, ମୋର ସିବିଲ୍ଟା କ୍ଲିୟର କରିଦିଅନ୍ତୁ। କିନ୍ତୁ କହିଦେଇକି ଆସିଲି, ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ସିବିଲ୍ ନ କ୍ଲିୟର କରିଦିଅ, ମୁଁ ଆଉ ଭାଇ ଘର ଭଡ଼ା ଦେଇପାରିବି ନାହିଁ ତୁମକୁ। କହିକି ଆସିଲା ପରେ ମଧ୍ୟ ତାଙ୍କ ପୁଅ କାଲି ଆସିକି ଯେଉଁ ଭାବରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଦେବା ସହିତ ମୋ କଲରକୁ ଧରି, ପଠାଣ ଏଠୁ ବାହାର, ନହେଲେ ପଟିଆରୁ ଆଣିକି ତୋତେ ବାଡ଼େଇବି, ତ ଏମିତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ କାଲି ସେ ଲାଇନ୍ କାଟିଦେଲେ। ମୁଁ ତାଙ୍କ ବାପାକୁ ଯେତେ ଥର ଫୋନ୍ କଲି, ତାର ଉତ୍ତର କିଛି ଦେଲେ ନାହିଁ, କି ତାଙ୍କ ପୁଅ ମଧ୍ୟ 50 ଥର ଫୋନ୍ କଲି, ତାର ଉତ୍ତର କିଛି ଦେଇନାହାନ୍ତି। ପୁଅକୁ ଆଜି ସକାଳେ ମୁଁ ଦେଖାହେଲା, ମୁଁ କହିଲି, ବାପା, ଟିକେ ଲାଇନ୍ଟା ଦିଅ, ମୋର ସବୁ କାଲିରେ 20-25 ହଜାର ଟଙ୍କାର ମୋର ଖାଦ୍ୟ ସାମଗ୍ରୀ ନଷ୍ଟ ହେଲା, ଯାହାଫଳରେ କି ମୁଁ ଆଜି ସେଇ ସାରୁ ବାଣରେ ଫୋପାଡ଼ିଛି, ଆପଣମାନେ ବି ଦେଖିପାରିବେ। ଏଇଭଳିଆ ପରିସ୍ଥିତିରେ ମୁଁ ବାଧ୍ୟ ହେଇକି, ଯେହେତୁ ଆଜି ପର୍ଯ୍ୟନ୍ତ ଲାଇନ୍ ନଦେଲେ, ମୁଁ ବାଧ୍ୟ ହେଇକି ତାଙ୍କର ଯେଉଁ ଧମକ, ତାଙ୍କ ପୁଅର ଯେଉଁ ଧମକ, ତାଙ୍କର ଯେଉଁ ଧମକ, ମୁଁ ଡରିକି କିଛି କହୁନଥିଲି। ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ଥିଲି। ଯେହେତୁ ପରିସ୍ଥିତିରେ ପଡ଼ିକି ମୁଁ ଦେଖିଲି ମୋର ଆଉ ଜୀବନ ଜୀବିକା ସବୁ ହରେଇ ସାରିଲିଣି, ବାଧ୍ୟ ହେଇକି ଆସିଥିଲି ଆଇନର ସାହାରା ନେବା ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି, ଯେହେତୁ ମୋତେ ନ୍ୟାୟ ଦରକାର, ମୋତେ ମୋର ସିବିଲ୍ କ୍ଲିୟର କରିଦେ, ମୁଁ ତାଙ୍କ ଗୋଡ଼ ହାତ ପଡ଼ିକି ମୁଁ ତାଙ୍କୁ ତାଙ୍କ ଘର ଛାଡ଼ିଦେବି। ନାଇଁ, ଆଉ ଜଣେ ମୋର ଅଛନ୍ତି ସାଇଡ଼୍ରେ, ସିପୁ ତ୍ରିପାଠୀ ବୋଲିକି ଅଛନ୍ତି, ତାଙ୍କର ଘର ମଧ୍ୟ ଲାଇନ୍ କାଲି କାଟିଛନ୍ତି। ସେ କ'ଣ 30,000 ଟଙ୍କା ଦେଇଥିଲେ, ତାଙ୍କର ମଧ୍ୟ ଲାଇନ୍ କଟା ହେଇଛି ବୋଲି ମୁଁ ଶୁଣିବାକୁ ପାଇଛି। ସେ ଘର ହେଉଛି ଆକ୍ଚୁଆଲି ଦିବାକର ବୈଶାଖ ଆଣିଥିଲେ ଶ୍ରୀ ଜଗନ୍ନାଥ ଷ୍ଟୁଡ଼ିଓ କରିବା ପାଇଁକି। ତାଙ୍କର ପୁଅ ଯିଏ ଅଛନ୍ତି ନିର୍ଝର ମାରୁ ବୈଶାଖ ମିଟୁ ବାବୁ, ସେ ତାଙ୍କର ବୁଝାବୁଝି କରନ୍ତି। ତାଙ୍କର ବର୍ତ୍ତମାନ ତାଙ୍କଠାରୁ ବଳିକି ତାଙ୍କର ଯେଉଁ ପୁଅ ବର୍ତ୍ତମାନ ଅଛନ୍ତି କୌସ୍ତୁଭ ପଣ୍ଡିତ ବୈଶାଖ, ସେ ବର୍ତ୍ତମାନ ତାଙ୍କର ଯେଉଁ ଧମକ, ତାଙ୍କର ଯେଉଁ ଆଟିଚ୍ୟୁଡ଼, ତାଙ୍କର ଯେଉଁ ବ୍ୟବହାର, ମୁଁ ଆଜ୍ଞା ସହି ଏ ବୟସରେ ଆଉ ମୁଁ ସହିବାର କଷ୍ଟ। ମୋ ପରିଚୟ ଆପଣ ପୁରା ପାରାଦୀପରେ ଜାଣିଛନ୍ତି ବା ଆପଣମାନେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ସାହାଯ୍ୟ କରେ। ମୁଁ କେବେ ମୋ ନିଜ ପର୍ସନାଲ୍ ପାଇଁ ଥାନାକୁ ଆସିନଥିଲି। ମୋର ପରିସ୍ଥିତି ଆଜି ମୋତେ ଏଭଳିଆ ସେ ମୋତେ ଟର୍ଚର କରିଛି, ମୁଁ ବାଧ୍ୟ ହେଇକି ଏଫଆଇଆରଟା ଦେଇଛି ଆଜ୍ଞା। ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି, ମୋର ସିବିଲ୍ କ୍ଲିୟର କରିଦେଲେ ମୁଁ ତାଙ୍କ ଘରଟା ଛାଡ଼ିଦେବି, ଆଉ ମୋତେ ଲାଇନ୍ ଦିଆଯାଉ, ମୋତେ ବେପାର କରିବା ପାଇଁ ମୋତେ ସୁରୁଖୁରୁରେ ମୋତେ ସେଟାକୁ ଶାନ୍ତିରେ ଚଳାଇବା ପାଇଁ ମୋତେ ସୁଯୋଗ ଦିଆଯାଉ। ମୋ ପିଲାଙ୍କର ନହେଲେ ମୋର ବହୁତ ଅବସ୍ଥା, ନହେଲେ ମୋତେ ସିବିଲ୍ କ୍ଲିୟର କରିଦିଅନ୍ତୁ, ମୁଁ ତାଙ୍କ ଜାଗା ଛାଡ଼ିଦେବି।